ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ପବିତ୍ର ଶାରଦୀୟ ଦୁର୍ଗା ପୂଜାରେ ସବୁ ପିଲାମାନଙ୍କୁ ମୋର ସ୍ୱାଗତ। ଦୁର୍ଗା ପୂଜାରେ ସମସ୍ତେ ଭଲରେ ରୁହ ଏବଂ ମନ ଦେଇକି ପାଠ ପଢ଼, ଯେମିତି ଆଗାମୀ ପରୀକ୍ଷାରେ ତୁମେମାନେ ସମସ୍ତେ ଭଲ କରିବ, ସେହିପରି ମା ଦୁର୍ଗାଙ୍କୁ ମୁଁ ପ୍ରଣତି ଜଣାଉଛି। ମୁଁ ଜ୍ୟୋତ୍ସ୍ନାମୟୀ ସାହୁ, ସାହିତ୍ୟ ଇନ୍ଦ୍ରଧନୁ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ମଙ୍ଗଳେ ଅଇଲା ଉଷା କବିତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରର ଉତ୍ତର ରଖିବା। ପିଲାମାନେ, ଏଇ ଭିଡ଼ିଓ ଟିକେ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ମୁଁ ଏଥିରେ ତିନୋଟି ଲଙ୍ଗ କ୍ୱେଶ୍ଚନ୍ ଆଣିଛି। ଟିକେ ଲମ୍ବା ହେବ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସବସ୍କ୍ରାଇବ୍ କରିଦିଅ। ୟାଦ୍ୱାରା ତୁମେ ସବୁବେଳେ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ଚାଲିଯିବ। ଆମେ ପଢ଼ିବା ମଙ୍ଗଳେ ଅଇଲା ଉଷାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆମେ ପଢ଼ିବା। କ'ଣ ନା ସେ 16 ନମ୍ବରରେ ଦେଇଛି ଯେ ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଦର୍ଶାଅ। ଏଇଟା ମଧ୍ୟ ପଡ଼ିଥିଲା ତୁମର 2023ରେ ପଡ଼ିଥିଲା, ସପ୍ଲିମେଣ୍ଟାରୀରେ ପଡ଼ିଥିଲା, ପୁଣି 2019ରେ ପଡ଼ିଥିଲା ବି, 2015ରେ ବି ପଡ଼ିଥିଲା। ତେଣୁ ଏଇ କ୍ୱେଶ୍ଚନ୍ଟା ସ୍ପେଶିଆଲି ପଢ଼ିବ। ଯଦି ଏଇ କ୍ୱେଶ୍ଚନ୍ ଟିକେ ବୁଲେଇକି ସେ ପକେଇଥିବ, ଯଦି କ୍ୱେଶ୍ଚନ୍ ଏମିତିକି ଆସିଥିବ, ମନେକର ପଠିତ କବିତା ଅନୁସାରେ ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର, କିମ୍ବା ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ଦୃଶ୍ୟ କବିଙ୍କ ଲେଖନୀରେ କିପରି ରସପୂର୍ଣ୍ଣ ଓ ଜୀବନ୍ତ ହୋଇପାରିଛି ତାହା ଆଲୋଚନା କର, କିମ୍ବା ଉଷା ଆଗମନରେ ବାଲ୍ମୀକିଙ୍କ ଆଶ୍ରମ ପ୍ରକୃତି କିପରି ଅପୂର୍ବ ଲୀଳା ଧାରଣ କରିଛି ବା ପ୍ରକୃତିର ମାନବୀୟ ଲୀଳା ପଠିତ କବିତା ମାଧ୍ୟମରେ ଆଲୋଚନା କର। ଏଇଟା ଯେକୌଣସି ପ୍ରଶ୍ନ ଏଇ ପ୍ରକୃତି ବିଷୟରୁ ମଙ୍ଗଳ ହେଲା ଉଷାର ସକାଳକାଳୀନ ବା ଉଷା ସମୟର ପ୍ରକୃତିକୁ ନେଇକି ଯଦି ପଡ଼େ, ତାହେଲେ ତୁମେ ଆଖି ମୁଜିକି ଏଇ କ୍ୱେଶ୍ଚନଟା କରିବ। ହେଲା, ପଢ଼ିବା। ତାହେଲେ ଆମେ ପ୍ରଥମେ କବି ପରିଚୟ ଟିକେ ଦେବା। ସେ ବି ଲେଖିଛି, କବି ଗଙ୍ଗାଧର ମେହେରଙ୍କର ପ୍ରାକୃତିକ ଚିତ୍ରଣର ପଠିତ କବିତାଟି କିପରି ମନୋଜ୍ଞ ହୋଇଛି ତାହା ମଧ୍ୟ ବର୍ଣ୍ଣନା କର। ତେଣୁ ପ୍ରକୃତି ବିଷୟରେ ଯଦି ପଡ଼ିଗଲା ତ ବୁଲେଇ ବଙ୍କେଇ ସେ କରିବ, ପିଲାଙ୍କୁ ଟିକେ ତୁମକୁ ଟିକେ ଘାବରେଇବା ପାଇଁ। ତେଣୁ କିଛି ଇଏ କରିବନି, ଏଇ କ୍ୱେଶ୍ଚନଟାକୁ ଆଖି ମୁଜିକି ଲେଖିବ। ଆମେ କବି ପରିଚୟ ଟିକେ ଦେବା ପ୍ରଥମେ। କବି ଗଙ୍ଗାଧର ମେହେର ସ୍ୱଭାବ କବି। ଊନବିଂଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟକୁ ଜୀବନ୍ତ ଓ ସମୃଦ୍ଧ କରିବା ପାଇଁ ଯେଉଁ କେତେଜଣ କବି ଆପ୍ରାଣ ଉଦ୍ୟମ କରି ଓଡ଼ିଆ ଭାଷା ସାହିତ୍ୟକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ, ଗଙ୍ଗାଧର ମେହେର ସେମାନଙ୍କ ମଧ୍ୟରୁ ଅନ୍ୟତମ। ସେ 1862ରେ ଜନ୍ମଗ୍ରହଣ କରିଥିଲେ। 1862ରେ ସେ ଜନ୍ମଗ୍ରହଣ କରିଥିଲେ। ଆଧୁନିକ ଓଡ଼ିଆ କାବ୍ୟଯୁଗୀୟ ପ୍ରତିଭାରେ ସମୁଦ୍ଭାସିତ କରିଥିବା କବିମାନଙ୍କ ମଧ୍ୟରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲିର କୃତି ସନ୍ତାନ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଜଣେ ଅନିର୍ବଚନୀୟ କବି, ପ୍ରତିଭାର ମଧ୍ୟ ଅଧିକାରୀ। ସେ 1862 ମସିହାରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 1925 ମସିହାରେ ଦେହତ୍ୟାଗ କରିଥିଲେ। ସେ ଥିଲେ ଯଥାର୍ଥରେ ଜଣେ ଉତ୍କଳ ଜନନୀର ବରପୁତ୍ର। ଆଧୁନିକ ଓଡ଼ିଆ କାବ୍ୟ ଜଗତର ସ୍ୱଭାବ କବି ଭାବରେ ପରିଚିତ ସେଇ ସାରସ୍ୱତ ଦୃଷ୍ଟିର ପ୍ରକୃତି ଥିଲା ତାଙ୍କର ସବୁବେଳେ ଜୀବନ୍ତ। ଆମେ ଯେପରି କଥା କହିପାରୁଛନ୍ତି, ହସି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଆମର ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଦୃଷ୍ଟିରେ ପ୍ରକୃତି ଥିଲା ସେହିପରି। ପ୍ରକୃତିକୁ ସେ ମା ପରି ଭଲ ପାଉଥିଲେ, ପ୍ରେମିକ ପରି ମଧ୍ୟ ଭଲ ପାଉଥିଲେ, ଭଗିନୀ ପରି ମଧ୍ୟ ଭଲ ପାଉଥିଲେ ଏବଂ ତାଙ୍କୁ ନାରୀଟିଏ କରି ସେ ସବୁବେଳେ ତୋଳି ରଖୁଥିଲେ ଏବଂ ପ୍ରକୃତିକୁ ସେ ଜୀବନ୍ତ ବୋଲି ଭାବୁଥିଲେ ଏବଂ ତାଙ୍କର ପ୍ରତ୍ୟେକ କବିତା ଗୁଡ଼ିକରେ ପ୍ରକୃତି ଜୀବନ୍ତ ହୋଇ ଉଠିଥିଲା ଏବଂ ପ୍ରାଣବନ୍ତ ବୋଲି ସେ ସବୁବେଳେ ପ୍ରକୃତିକୁ ଭାବୁଥିଲେ। ପ୍ରକୃତିକୁ ଜୀବନ୍ତ ଭାବରେ ରୂପାୟନ କରିଥିବା ସେଇ ପ୍ରକୃତି କବି ସ୍ୱାଭିମାନୀ କବିମାନସରୁ ଅନେକ ଗୁଡ଼ିଏ ରଚନା ଝରି ପଡ଼ିଛି। ତାଙ୍କ ଲେଖନୀ ନିଃସୃତ ଓଡ଼ିଆ ସଂସ୍କୃତ ଉଭୟ ଭାଷାରେ ଉଦ୍ୟମରେ ସେ ଯେଉଁ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ତାର ଫଳସ୍ୱରୂପ ତାଙ୍କ ଲେଖନୀରୁ ନିଃସୃତ ହୋଇଥିଲା ପ୍ରଣୟ ବଲ୍ଲରୀ, ତପସ୍ୱିନୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ। କ୍ଷୁଦ୍ର କବିତା ସଂକଳନଙ୍କ ଭିତରେ ଥିଲା କୃଷକ ସଙ୍ଗୀତ, କବିତାମାଳା, କବିକଲ୍ଲୋଳ, ଅର୍ଘ୍ୟଥାଳି ଇତ୍ୟାଦି। ଆଉ ଆତ୍ମଜୀବନୀ ମଧ୍ୟ ସେ ଗୋଟିଏ ଲେଖିଥିଲେ। ବାସ୍, ଯାହା ତାଙ୍କର ଅମ୍ଳାନ ପ୍ରତିଭାର ସ୍ମାରକୀ ରୂପରେ ଅଦ୍ୟାପି, ଅଦ୍ୟାପି ମାନେ କ'ଣ, ଏବେ ମଧ୍ୟ ଜୀବନ୍ତ। ସେ ଏଇ ମଙ୍ଗଳା ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆଣିଅଛନ୍ତି ବା ଆସିଛି। ତାଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଏଇ ମଙ୍ଗଳ ଅଇଲା ଉଷା କାବ୍ୟାଂଶଟି ଆସିଛି। ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ସତୀ ସୀତାଙ୍କୁ ପ୍ରକୃତି କିପରି ସ୍ୱାଗତ କରିଛନ୍ତି ଏବଂ ପ୍ରକୃତିଙ୍କର ମାନବୀୟ ଲୀଳା କେମିତି ଏଠି ଉପସ୍ଥାପିତ କରିଛନ୍ତି ଗଙ୍ଗାଧର ମେହେର, ତାହା ଏଠି ସିଦ୍ଧ ହୋଇଛି। ହେଲା ଲଙ୍କାପତି ଆମେ କବି ଏଠି ଏତେ ବଢ଼େଇବାନି, କାରଣ ଆମର ପ୍ରକୃତି ବିଷୟରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ବା ଉଷା ସମୟର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ବାଲ୍ମୀକି ଆଶ୍ରମର, ତାରି ବିଷୟରେ ଆମର ଏଠି ପଢ଼ିବାର ଅଛି। କିନ୍ତୁ ଲଙ୍କାପତି ରାବଣ ନିହତ ହେଲା ପରେ ସେଠି ଅଯୋଧ୍ୟାକୁ ଫେରିଥିଲେ ରାମଚନ୍ଦ୍ର ଆଉ ମା ସତୀ ସୀତା। ତାପରେ କେତେଜଣ ଲୋକଙ୍କର ବା କିଛି ଅସନ୍ତୁଷ୍ଟ ପ୍ରଜାଙ୍କର କୁତ୍ସା ରଟନା ପାଇଁ ବାଧ୍ୟ ହୋଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମା ସୀତାଙ୍କୁ ବନକୁ ପଠାଇବା ପାଇଁ। ଏବଂ ସେଇ ବନ ମଧ୍ୟରେ ସୀତାଙ୍କର ବିକଳ କାନ୍ଦନା ଏବଂ ଶୋକ ଜର୍ଜରିତ ଦୁଃଖରେ ମ୍ରିୟମାଣ ହୋଇ ବାଲ୍ମୀକି ତାଙ୍କ ଆଶ୍ରମକୁ ନେଇଯାଇଥିଲେ। ଏବଂ ସେଇ ରାତ୍ରିର ଅବସାନ ପରେ ପ୍ରଥମ ସକାଳର ଦୃଶ୍ୟ ବା ପ୍ରଥମ ଉଷାର ଦୃଶ୍ୟ ଏଠାରେ ବାଲ୍ମୀକିଙ୍କର ସେ ବର୍ଣ୍ଣନା କରୁଛନ୍ତି, ପ୍ରଥମ ଉଷାର ଦୃଶ୍ୟ। ସକାଳ ସମୟ, ସୂର୍ଯ୍ୟୋଦୟର ପୂର୍ବ ପ୍ରହର, ବ୍ରହ୍ମ ମୁହୂର୍ତ୍ତର ସମୟ ହିଁ ଉଷା। ଏହା ମଙ୍ଗଳ ସୂଚକ। ଶଯ୍ୟା ତ୍ୟାଗରେ ଶୁଭ ଦର୍ଶନ, ଶୁଭ ସ୍ୱର ଶ୍ରବଣ, ଗୁରୁଜନ ପୂଜନ, ଈଶ୍ୱର ସ୍ମରଣ ପ୍ରତ୍ୟେକ ଭାରତୀୟଙ୍କର କାମନା। ଉଷା ପ୍ରକୃତି ରାଜ୍ୟର ରାଣୀ ରୂପେ ବିକଶିତ ପଦ୍ମନେତ୍ରରେ କ'ଣ କରିଛନ୍ତି ନା ବାଲ୍ମୀକି ଆଶ୍ରମରେ ସତୀ ସୀତାଙ୍କୁ ଆହ୍ୱାନ କରିବା ପାଇଁ ସତେ ଯେପରି ଉଷା ଜଣେ ନାରୀ ରୂପରେ ଏଠି ପ୍ରତୀୟମାନ ହୋଇଛନ୍ତି। ସତୀ ଶିରୋମଣି ଜନକ ନନ୍ଦିନୀ ଦେବୀ ସୀତାଙ୍କ ଦର୍ଶନ ନିମନ୍ତେ ଉଷା ବ୍ୟାକୁଳ ହୋଇଛନ୍ତି ଏବଂ ସେ କ'ଣ କରିଛନ୍ତି ନା ପ୍ରଥମେ ସେଇ ଉଷା କାଳରେ କବିଙ୍କର ସାରସ୍ୱତ ନେତ୍ରରେ ପ୍ରକୃତି ରୂପିଣୀ ଉଷା ଦେବୀ କ'ଣ କରିଛନ୍ତି ନା ବିକଶିତ ପଦ୍ମ ହେଉଛି ତାଙ୍କର ନେତ୍ର, କଅଁଳିଆ ପତ୍ର ହେଉଛି ତାଙ୍କର ହସ୍ତ। ସେ କ'ଣ କରିଛନ୍ତି ନା କର ପଲ୍ଲବେ ନିହାର, ଅର୍ଥାତ୍ କର ପଲ୍ଲବରେ ବା ହସ୍ତ ରୂପକ ପତ୍ର ରୂପକ ହାତରେ ପତିତ ଶିଶିର ବିନ୍ଦୁ ହେଉଛି ଉପହାର ପାଇଁ ଉଦ୍ଦିଷ୍ଟ ମୁକ୍ତା, କୋକିଳ ହେଉଛି ତାଙ୍କର କଣ୍ଠ। ବିକଶିତ ପଦ୍ମନେତ୍ରୀ, ବିକଶିତ ପଦ୍ମନେତ୍ରୀ ଉଷାରାଣୀଙ୍କର ହୃଦୟ ଆଶ୍ରମବାସିନୀ ସୀତା ଶିରୋମଣି ଜନକ ନନ୍ଦିନୀ ଦେବୀ ସୀତାଙ୍କର ଦର୍ଶନ ନିମନ୍ତେ ବ୍ୟାକୁଳ ହୋଇ ଉଠିଛି। ତେଣୁ ସେ କ'ଣ କରିଛନ୍ତି ନା ନିଜର ପଲ୍ଲବ ରୂପକ ହସ୍ତରେ ଶିଶିର ରୂପକ ମୁକ୍ତା ଧରି ମଙ୍ଗଳମୟ ମୁହୂର୍ତ୍ତରେ ସୀତାଙ୍କ ନିବାସ କୁଟୀର ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି ସକାଳର ପୂର୍ବ ମୁହୂର୍ତ୍ତ ଉଷା ଦେବୀ ହେଲା ଏବଂ ତାଙ୍କର କୋକିଳ ସଦୃଶ୍ୟ ଅମୃତମୟ କଣ୍ଠରେ ରାତ୍ରି ପାହିବାର ସୂଚନା ଦେବା ସହିତ ଦେବୀଙ୍କୁ ଦର୍ଶନ ଦେବା ପାଇଁ ବିନମ୍ର ନିବେଦନ କରିଅଛନ୍ତି। ତେଣୁ ତାଙ୍କ ଭାଷାରେ ସେ କ'ଣ କହୁଛନ୍ତି ନା ଚଳଚଞ୍ଚଳ କବିଙ୍କ ଲେଖନୀରୁ ନିଃସୃତ ହୋଇଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ତାହେଲେ ଏଠି ଉଷାଙ୍କର ପରିଧାନ ହେଉଛି ଅରୁଣ କଷାୟ ବାସ, ଉଷାଙ୍କର ପ୍ରସାଧନ, ସୁକୁମାର କାନ୍ତି, ସୁବାସ, ମନରେ ପ୍ରଶାନ୍ତ ଭାବ। ଯୋଗେଶ୍ୱରୀ ଉଷା ସୀତାଙ୍କୁ ଆଶ୍ୱାସନା ଦେଉଛନ୍ତି କାନ୍ତ କୋମଳ ମଧୁର ଭାଷାରେ। କେମିତି ନା, ସତେ ଯେପରି ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ପୁଷ୍ପର ଆଭାରେ ଉଦ୍ଭାସିତ ପ୍ରଶାନ୍ତ ରୂପଧାରିଣୀ କୌଣସି ଯୋଗେଶ୍ୱରୀ ସ୍ୱର୍ଗରୁ ମର୍ତ୍ତ୍ୟଭୁବନକୁ ଓହ୍ଲାଇ ଆସିଛନ୍ତି ଏବଂ ନିର୍ବାସିତ ସୀତା ଦେବୀଙ୍କୁ ଦୁଃଖ ରାଶିଙ୍କୁ ଦୂର କରି ନବଜୀବନ ପ୍ରଦାନ କରିବା ନିମନ୍ତେ ତାଙ୍କ ମନରେ ବିଶ୍ୱାସ ଦେବା ସହିତ ଅମୃତ ମଧୁର ଭାଷାର ଆଶ୍ୱାସନା ଦେଉଛନ୍ତି। ଏବଂ କ'ଣ କରୁଛନ୍ତି ନା, ସମୀର ସଙ୍ଗୀତ, ମାନେ ତାଙ୍କର ଯେଉଁ ଉଷା ସମର ଯେଉଁ ପବନ, ତାକୁ ସତେ ଯେପରି ସମୀର ସଙ୍ଗୀତ ଗାଉଛି କି, ଭ୍ରମର ବୀଣା ବଜାଉଛି କି। ଅର୍ଥାତ୍ ସମୀର ସଙ୍ଗୀତ, ଭ୍ରମର ବୀଣା, କୁମ୍ଭାଟୁଆର ଚାଟୁବାଣୀ, କଜଳପାତିର ପ୍ରଶଂସା, ସେମାନେ ଭାଟ ହୋଇକି ପ୍ରଶଂସା କରୁଛନ୍ତି। କଜଳପାତିର ପ୍ରଶଂସା, ମୁନି ଋଷିମାନଙ୍କର ବେଦଧ୍ୱନିର ସ୍ୱରଝଙ୍କାର ସବୁକିଛି ଆଣିଦେଇଛି ସୀତାଙ୍କ ପାଇଁ ମାଙ୍ଗଳିକ ପରିବେଶ। ସୀତା ଏପରି ପରିବେଶରେ ଶଯ୍ୟାତ୍ୟାଗ କରି ନିକଟରେ ଉପସ୍ଥିତ ଆଶ୍ରମ ଜ୍ୟେଷ୍ଠ ସର୍ବଶ୍ରେଷ୍ଠ ମା, ଆଶ୍ରମର କନ୍ୟା, ଆଶ୍ରମ କନ୍ୟା, ତପସ୍ୱିନୀ, ମୁନି କନ୍ୟା, ଯାହା ଲେଖିପାରିବ ପିଲାମାନେ, ସର୍ବଶ୍ରେଷ୍ଠ ତପସ୍ୱିନୀ ବା ମା ଅନୁକମ୍ପାଙ୍କ ଚରଣରେ କ'ଣ କରିଛନ୍ତି ନା, ପ୍ରଥମେ ସେ ପ୍ରଣିପାତ କରିଛନ୍ତି, ମଥାଲଟା ପ୍ରଣିପାତ କରୁଛନ୍ତି। ତା ପୂର୍ବରୁ ଆମେ ଆଉ ଟିକେ ପ୍ରକୃତିକୁ ଇଏ କରିବା ନା କ'ଣ, ଆଶ୍ରମରେ ପ୍ରାତଃକାଳୀନ କମନୀୟ ମାଧୁର୍ଯ୍ୟମୟ ପରିବେଶ ମୁନି ମୁଖ ନିଃସୃତ ବେଦଧ୍ୱନିରେ ହୋଇ ଉଠିଛି ଅତ୍ୟନ୍ତ ଆକର୍ଷଣୀୟ। ସେମାନଙ୍କର ଉଚ୍ଚ ଓଙ୍କାର ଧ୍ୱନି ପରିପୂର୍ଣ୍ଣ ହୋଇଉଠିଛି ଶ୍ୟାମଳ ବନଭୂମି। ମନ୍ତ୍ର ବଳରେ ଶକ୍ତି ବୃଦ୍ଧି ହେବା ପରି କ୍ରମଶଃ ବନଭୂମି ହୋଇଉଠିଛି ଉଜ୍ଜଳ। ତାହେଲେ ସମଗ୍ର ବନଭୂମି ହୋଇଉଠିଛି ଉଜ୍ଜଳ। ଏବଂ ସେହି ସମୟରେ, ଠିକ୍ ସେହି ସମୟରେ ଆଶ୍ରମର ଶ୍ରେଷ୍ଠ ତପସ୍ୱିନୀ ବା ଆଶ୍ରମର ବୟୋଜ୍ୟେଷ୍ଠା ଅନୁକମ୍ପା, ମା ଅନୁକମ୍ପା ଆସିଛନ୍ତି ସୀତା ଦେବୀଙ୍କୁ ଉଠାଇବା ପାଇଁ ଏବଂ ଶଯ୍ୟାତ୍ୟାଗ କରିବା ପାଇଁ ଅନୁରୋଧ, ବିନମ୍ର ଅନୁରୋଧ କରିବା ପାଇଁ ସେ ଆସିଛନ୍ତି। ସର୍ବଶ୍ରେଷ୍ଠ ମା ଅନୁକମ୍ପାଙ୍କ ଚରଣରେ ହିନ୍ଦୁ ସଂସ୍କୃତିର ପ୍ରଣାମ ଜଣାଇବା ପାଇଁ ସୀତା ଦେବୀ ପ୍ରଥମେ ଉଠିଛନ୍ତି ଏବଂ ତାଙ୍କ ମନ ଭିତରେ ସତୀ ଶିରୋମଣି ରାମଚନ୍ଦ୍ରଙ୍କର ପ୍ରତିବିମ୍ବକୁ ସେ ଧାରଣ କରିଛନ୍ତି। ଏବଂ ତାପରେ ସେ ମା ଅନୁକମ୍ପାଙ୍କ ଚରଣରେ ହିନ୍ଦୁ ସଂସ୍କୃତି ମତେ ପ୍ରଣାମ କରି ଉଷାଙ୍କର ପଦବନ୍ଦନା କରିଛନ୍ତି। ହୃଦୟରେ ସତୀ ଶିରୋମଣି ରାମଚନ୍ଦ୍ରଙ୍କ ପ୍ରତିବିମ୍ବକୁ ଧାରଣ କରି ତାଙ୍କର ମଙ୍ଗଳ କରିବା ନିମନ୍ତେ ଉଷାଙ୍କୁ ପ୍ରାର୍ଥନା କରିଛନ୍ତି। କବିଙ୍କ ଭାଷାରେ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ତାପରେ ମୁନିକନ୍ୟାମାନଙ୍କର ଗହନରେ ଅପେକ୍ଷା କରି ରହିଥିବା ତମସା ନଦୀ ତୀରକୁ ସ୍ନାନ କରିବାକୁ ଯାଇଛନ୍ତି। ତମସା ମଧ୍ୟ ମା ସୀତାଙ୍କର ଆଗମନ ପାଇଁ ଅନେକ ପ୍ରୟାସ କରିଛି। କ'ଣ କରିଛି ନା, ତମସାର ସୌନ୍ଦର୍ଯ୍ୟ ଓ ପାବନତ୍ୱ, ପ୍ରକୃତିର କୁସୁମ ଶୋଭା ସମ୍ଭାର ସବୁକିଛି କବିଙ୍କ ଲେଖନୀରେ ଜୀବନ୍ତ ହୋଇଉଠିଛି। ଏବଂ ସିଏ ମଧ୍ୟ ତାର ମାନେ ପଥକୁ ପଥ ଦୁଇ ପଟରେ ଟିକି ଟିକି ତାରା ଫୁଲ ପରି ଛୋଟ ଛୋଟ ଫୁଲ ବିଛେଇଛି, କୁସୁମ ସୁବାସିତ ଜଳ ଛିଞ୍ଚିଛି ଏବଂ ପୁଷ୍ପ ଗୁଡ଼ିକ ବିଞ୍ଚି ଦେଇଛି ଏବଂ ସ୍ୱାଗତ କରୁଛି ମାଆଙ୍କୁ। ତା ତମସା ନଦୀର ନିକଟକୁ ମା ଯିବା ପାଇଁ ତାକୁ ମଧ୍ୟ ଅନ୍ତରର ସହକାରେ ସ୍ୱାଗତ କରୁଛି। ସେଠି ମଧ୍ୟ ଉଷା ମାନେ ଉଷା ସମୟର ପ୍ରକୃତି ବହୁତ ଜୀବନ୍ତ ହୋଇଉଠିଛି। ଉଷା ସମୟର ପ୍ରକୃତି ହେଲା, ଉଷା ସମୟର ପ୍ରକୃତି କିପରି ଜୀବନ୍ତ ହୋଇଉଠିଛି ତାକୁ ଆହୁରି ମଧ୍ୟ ତୁମେ ସୁନ୍ଦର କରିକି ଲେଖିପାରିବ। ଉଷା ଆଗମନର ଅରୁଣିମାକୁ ତୁମେ ଆହୁରି ମଧ୍ୟ ସୁନ୍ଦର କରି ଲେଖିପାରିବ। ପିଲାମାନେ, ଲେଖିଲେ ତ ଅନେକ କିଛି ହେଇଯିବ, ମାନେ ଅନେକ କିଛି ବଢ଼ିଯିବ, ପ୍ରକୃତିର ବର୍ଣ୍ଣନା ସରିବ ନାହିଁ। କିନ୍ତୁ ତୁମକୁ 150 ଶବ୍ଦ ଭିତରେ କି 150 ଶବ୍ଦ ଭିତରେ ତୁମକୁ ଲେଖିବାକୁ ପଡ଼ିବ। ସୀମିତ କାଗଜ, ତାରି ଭିତରେ ତୁମକୁ ଲେଖିବାକୁ ପଡ଼ିବ। ସେଥିପାଇଁ କୋଶ୍ଚେନ୍ ମାନେ ପ୍ରଶ୍ନ ଗୁଡ଼ିକ ବେଶୀ ଲମ୍ବା କରୁନାହିଁ। ତାପରେ ପୁଣି 17 କୋଶ୍ଚେନ୍ ଅଛି। ଆହୁରି ଗୋଟେ କୋଶ୍ଚେନ୍ ଆସିଗଲା କ'ଣ ନା, ମଙ୍ଗଳେ ଅଇଲା ଉଷା କବିତା ଅବଲମ୍ବନରେ ବାଲ୍ମୀକି ଆଶ୍ରମର ପ୍ରାକୃତିକ ଶୋଭା ବର୍ଣ୍ଣନା କର। ଆରେ, ଆମେ ତ ସେଇଟା ପୁଣି ଏଇ ତ ପ୍ରଥମେ ବି ସେଇଟା ଆଲୋଚନା କଲେ, ଏଇଟା ବି ସେଇଆ ପକେଇଛି। 2022ରେ ପଡ଼ିଥିଲା, 2022 ସପ୍ଲିମେଣ୍ଟାରୀରେ ପଡ଼ିଥିଲା, 2022 ଆନୁଆଲରେ ପଡ଼ିଥିଲା, 2017ରେ ପଡ଼ିଥିଲା। କିମ୍ବା ପଠିତ କବିତା ଆଧାରରେ ବାଲ୍ମୀକି ଆଶ୍ରମ ପ୍ରଭାତ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏକା କଥା। ମୁଁ ଯେଉଁଟା ବର୍ତ୍ତମାନ ପଢ଼େଇଲି ସେଇଟା ହେବ। ତଥାପି ଆମେ ଆଉଥରେ ପଢ଼ିବା। କବି ପରିଚୟ ତ ମୁଁ ପ୍ରଥମେ କହିଦେଲି ପ୍ରଥମ କବିତାରେ। ଆଉ କବି ପରିଚୟ କିଛି କହିବା ଦରକାର ନାହିଁ, କାରଣ ତୁମେ ସେଇ ଅନୁସାରେ ଲେଖିଦେବ ଦ୍ୱିତୀୟ କୋଶ୍ଚେନରେ। ତଥାପି ମୁଁ କହୁଛି ଯେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳେ ଅଇଲା ଉଷା ଏକ ହୃଦୟସ୍ପର୍ଶୀ କବିତା। ଏହା ସେହି ତଦୀୟ ସୃଷ୍ଟି ତପସ୍ୱିନୀ କାବ୍ୟର ଚତୁର୍ଥ ସ୍ୱର୍ଗରୁ ଆସିଅଛି। ହେଲା କି? ପ୍ରକୃତି କବି ଗଙ୍ଗାଧର ମେହେର ରାଧାନାଥ ଯୁଗର ଅନ୍ୟତମ ଯଶସ୍ୱୀ କବି। ସମ୍ବଲପୁରର ବରପାଲିରେ ତାଙ୍କର ଜନ୍ମ ଏବଂ ବରଗଡ଼ ଜିଲ୍ଲାର ବରପାଲିରେ ତାଙ୍କର ଜନ୍ମ। ସେତେବେଳେ ପିଲାମାନେ ସମ୍ବଲପୁର ଥିଲା। ତ ସମ୍ବଲପୁର ଯେତେବେଳେ ବିଭାଜିତ ହୋଇଗଲା, ତମେ ଲେଖିବ ବରଗଡ଼। ବରଗଡ଼ ଜିଲ୍ଲାରେ ବରପାଲିରେ ତାଙ୍କର ଜନ୍ମ 1862ରେ ହେଲା। ତାଙ୍କ ଜନ୍ମ, ତାଙ୍କ କର୍ମ, ତାଙ୍କ ସାଧନାର ପୀଠ। ଅତୁଳନୀୟ ସାରସ୍ୱତ ପ୍ରତିଭାର ଅଧିକାରୀ ସେଇ କୀର୍ତ୍ତିମାନ ଓଡ଼ିଆ ସାହିତ୍ୟକୁ ସେ ଅର୍ପଣ କରିଥିଲେ ଇନ୍ଦୁମତୀ, ପଦ୍ମିନୀ, କୀଚକବଧ, କବିତାମାଳା ପ୍ରଭୃତି କାବ୍ୟ କବିତାବଳୀ। କବିଙ୍କ ଲେଖନୀ ନିଃସୃତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଛି ମଙ୍ଗଳେ ଅଇଲେ ଉଷା ଶୀର୍ଷକ କବିତା। ଏଠାରେ କବି ମହର୍ଷି ବାଲ୍ମୀକିଙ୍କ ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ଦୃଶ୍ୟରାଜିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ମାନସ ପଟରେ ପ୍ରକୃତି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଜଣେ ଜୀବନ୍ତ କନ୍ୟା, ଜଣେ ଜୀବନ୍ତ ମା, ଜଣେ ଜୀବନ୍ତ ନାରୀ। ସେଇ ଅନୁସାରେ ସେ ସବୁବେଳେ ପ୍ରକୃତିକୁ ପ୍ରାଣବନ୍ତ ଭାବନ୍ତି ଏବଂ ତାଙ୍କ କବିତା ଗୁଡ଼ିକ ରେ ପ୍ରକୃତି ସବୁବେଳେ ଜୀବନ୍ତ ରୂପ ଧାରଣ କରେ। ଏଠି ମଧ୍ୟ ପ୍ରକୃତିର ମାନବୀୟ ଲୀଳା ପରିପୃଷ୍ଟ ହୋଇଛି। ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋମୁଗ୍ଧକର ହୋଇଛି। ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରକୃତି ଅତ୍ୟନ୍ତ ମଞ୍ଜୁଳ ଥିଲା। ବିକଚ ପଦ୍ମ ଆଭା ଶୋଭିତା ପ୍ରଭାତୀ ପ୍ରକୃତି ଶିଶିର ମଣ୍ଡିତା ହୋଇଛି। ଏହି ଶିଶିର ସୌନ୍ଦର୍ଯ୍ୟ ମୁକ୍ତାର ଭ୍ରାନ୍ତି ଆଣିଛି। କୋକିଳର ମଧୁର କଣ୍ଠଧ୍ୱନି ଉଷାର ଆଗମନୀ ସମ୍ପର୍କରେ ସୂଚନା ଦେଇଛି। ମୃଦୁମଦ ସମୀରଣ ସାଙ୍ଗୀତିକ ସୁଷମା ଖେଳାଇ ଦେଇଛି। ଭ୍ରମରମାନଙ୍କର ଗୁଣୁଗୁଣୁ ଧ୍ୱନି ବୀଣାଧ୍ୱନି ପରି ମନ୍ତ୍ରମୁଗ୍ଧ କରିଛି। ମନ୍ଦ ମନ୍ଦ ସମୀରଣରେ ପ୍ରଭାବିତ ସୁରଭି ବା ଫୁଲ ଗୁଡ଼ିକର ସୁରଭି ଓ ମୁକୁଳିତ କୁସୁମ ନୃତ୍ୟ କଲା ପରି ପ୍ରତୀୟମାନ ହୋଇଛି। କୁମ୍ଭାଟୁଆ ଓ କଜଳୀପାତିଙ୍କର କୂଜନ ବାଲ୍ମୀକି ଆଶ୍ରମରେ ଅତ୍ୟଧିକ ସୌନ୍ଦର୍ଯ୍ୟତାକୁ ବଢ଼େଇ ଦେଇଛି ଏବଂ ସତେ ଯେପରି ଉଷା ଦେବୀ କୁମ୍ଭାଟୁଆର କଣ୍ଠରେ ଭାଟ ହୋଇ ମା ସୀତାଙ୍କର ବନ୍ଦନା କରୁଛନ୍ତି କି, ସୀତାଙ୍କୁ ସ୍ୱାଗତ କରୁଛନ୍ତି କି, ସୀତାଙ୍କର ସ୍ମୃତି ତର୍ପଣ କରୁଛନ୍ତି କି ହେଲା। ପୁଣି କଜଳପାତିକୁ ଶ୍ରେଷ୍ଠ ଭାଟର ଆଖ୍ୟା ଦେଇ ପ୍ରକୃତିକୁ ଆହୁରି ଜୀବନ୍ତ କରିଛନ୍ତି ଆମର ପ୍ରକୃତି କବି ଗଙ୍ଗାଧର ମେହେର। ହେଲା କି? ଆଶ୍ରମରେ ଯେପରି ସେମାନେ ମାଙ୍କର ପଦବନ୍ଦନା କରୁଛନ୍ତି, ମାଙ୍କର ସ୍ମୃତିଗାନ କରୁଛନ୍ତି ଏବଂ ମା ଉଠିବା ପାଇଁ ବା ଆଶ୍ରମ ଶଯ୍ୟାତ୍ୟାଗ କରିବା ପାଇଁ ବା ରାତ୍ରି ପାହିଲାନି ବୋଲି ତାଙ୍କୁ ସୂଚନା ଦେବା ପାଇଁ ଯେମିତି ମାଆଙ୍କୁ ସେ ତାଙ୍କର ଧୀର କଣ୍ଠରେ, ସୁଲଳିତ କଣ୍ଠରେ ସେ ଡାକୁଛନ୍ତି କି ହେଲା। ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଆକର୍ଷଣୀୟ ହୋଇଛି। ତେଣୁ କବିଙ୍କ ଭାଷାରେ କ'ଣ ନା, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ସେ ହେଲା। ପ୍ରଭାତ କାଳର ଶାନ୍ତ କାନ୍ତ ପରିବେଶ ମଧ୍ୟରେ ମୁନିମୁଖ ନିଃସୃତ ମୁନିମୁଖ ଉଚ୍ଚାରିତ ବେଦଧ୍ୱନି ଶ୍ୟାମଳିମା ଶୋଭିତ ସମଗ୍ର ବନଭୂମିକୁ ପୂର୍ଣ୍ଣ କରୁଛି ବା ଝଙ୍କୃତ କରୁଛି। ଗଗନ ଭେଦ କରି ଉଚ୍ଚ ଓଙ୍କାର ଧ୍ୱନି ଶୁଣାଯାଉଛି। ଏହି ପରିବେଶ ସତେ ଯେପରି ବୈକୁଣ୍ଠ ଲୋକର ତୃପ୍ତି ଦେବା ପାଇଁ, ବୈକୁଣ୍ଠ ଲୋକର ତୃପ୍ତି ଦେବା ପାଇଁ ବିଷ୍ଣୁଙ୍କୁ ମଧ୍ୟ ଶାନ୍ତ କରୁଛି, ବିଷ୍ଣୁଙ୍କ କର୍ଣ୍ଣଗହ୍ୱରକୁ ତୃପ୍ତ ଦେଉଛି। ସେହିପରି ପାତାଳ କୂଳରେ ଥିବା ଅନନ୍ତ ବାସୁକୀ ନାଗ ବାସୁକୀଙ୍କୁ ମଧ୍ୟ ବହୁତ ଖୁସି ଦେଉଛି। ଅର୍ଥାତ୍ ଏଇ ବେଦଧ୍ୱନି ଓଙ୍କାର ଶବ୍ଦ ଆକାଶ ପାତାଳ ଭେଦ କରି ଯାଉଛି, ଯେମିତି ମା ସରସ୍ୱତୀଙ୍କର ବୀଣା ଝଙ୍କାର ପରି ପ୍ରତୀୟମାନ ହେଉଛି। ବେଳୁ ବେଳ ବର୍ଣ୍ଣ ଉଜ୍ଜଳ କ'ଣ ହେଉଛି ନା ଉଷା ସମୟ ଅପସରି ଯାଉଛି, ସକାଳର ଆଗମନ ହେଉଛି, ସୂର୍ଯ୍ୟଙ୍କର କିରଣ ଟିକେ ଟିକେ ଦେଖାପଡ଼ୁଛି। ପୂର୍ବ ଦିଗରେ ସିନ୍ଦୁର ଟିପା ପରି ଉଠି ଆସୁଛନ୍ତି ସୂର୍ଯ୍ୟ, ଯେମିତି ଅରୁଣ କଷା ବସ୍ତ୍ର ପିନ୍ଧି ବା ଲୋହିତ ପାଟ ବସ୍ତ୍ର ପିନ୍ଧି ଉଷା ରାଣୀ ସ୍ୱର୍ଗରୁ ଓହ୍ଲାଇ ଆସିବା ପରି ପ୍ରତୀୟମାନ ହେଉଛି। ମହାନ ଯୋଗେଶ୍ୱରୀ ସ୍ୱର୍ଗରୁ ସ୍ୱର୍ଗକନ୍ୟା ଯେମିତି ପତିତ ହେଉଛନ୍ତି ମା ସତୀ ସୀତାଙ୍କର ପଦବନ୍ଦନା କରିବା ପାଇଁ। ବହୁତ ସୁନ୍ଦର ହେଇଛି ଗଙ୍ଗାଧର ମେହେରଙ୍କର ପ୍ରକୃତି ବର୍ଣ୍ଣନା। ପିଲାମାନେ ଭଲକିନି ଲେଖିବ, ବାଗେଇକି ଲେଖିବ। ଏଠି ଯାହା ବି ମୁଁ ଲେଖିଛି ତାପରେ ବି ମୁଁ ତୁମକୁ କହୁଛି, ଏଇ ଭିଡ଼ିଓଟାକୁ ବାରମ୍ବାର ଦେଖିବ, ଦୁଇଥର ଖଣ୍ଡେ ଦେଖିଲେ ମନେ ରହିଯିବ। ତାହେଲେ ବେଳୁ ବେଳ ବନଭୂମି ଉଜ୍ଜଳ ହୋଇ ଉଠୁଛି। ମୁନିକନ୍ୟାମାନେ ତଥା ଆଶ୍ରମବାସିନୀ ତପସ୍ୱୀମାନେ ଆଶ୍ରମର ପ୍ରଭାତରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଧିକ ସୁସନ୍ନିହିତ କରିବା ପାଇଁ ସେମାନଙ୍କର ସ୍ନାନାଦି କର୍ମରେ ଲିପ୍ତ ହେବା ପାଇଁ ଚାହୁଁଛନ୍ତି। ହେଲା, କମନୀୟ ପରିବେଶକୁ ଅଧିକ ଆକର୍ଷଣ କରୁଛି କୋଇଲି ଓ କଜଳପାତି ପ୍ରଭୃତି ପକ୍ଷୀମାନଙ୍କର ପ୍ରଭାବିତ ପ୍ରାକୃତିକ କୂଜନ। ସତେ ଯେପରି ସେମାନେ ଆଶ୍ରମବାସୀଙ୍କୁ ରାତ୍ରି ପାହିବାର ସୂଚନା ଦେଉଛନ୍ତି। ଆଶ୍ରମରେ ଏପରି ଅବର୍ଣ୍ଣନୀୟ ପ୍ରାକୃତିକ ସୌନ୍ଦର୍ଯ୍ୟ କବିଙ୍କ ଭାଷାରେ ବେଶ ମନ୍ତ୍ରମୁଗ୍ଧ ମନୋମୁଗ୍ଧକର ହେଇପାରିଛି। ସେମାନଙ୍କର ଉଚ୍ଚ ଓଙ୍କାର ଧ୍ୱନିରେ ପରିପୂର୍ଣ୍ଣ ହୋଇଉଠିଛି ଶ୍ୟାମଳ ବନଭୂମି। ମନ୍ତ୍ର ବଳରେ ଶକ୍ତି ବୃଦ୍ଧି ହେବା ପରି କ୍ରମଶଃ ବନଭୂମି ଉଜ୍ଜଳ ହୋଇଉଠିଛି। ପ୍ରକୃତିରେ ଏତେ ସୁନ୍ଦର, ମାନେ ଏତେ ମାନବୀୟ ଲୀଳା ଏଠି ପରିପୁଷ୍ଟ ହୋଇଛି, ମାନେ ପରିପ୍ରକାଶ କରି ହେଉନାହିଁ। ଆଶ୍ରମରେ ଦେବୀ ସୀତାଙ୍କ କୁଟୀର ବାହାରେ କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କବି ଏଠି ଫୁଟାଇଛନ୍ତି, ତାହା ଭାଷାରେ କହି ହେଉନାହିଁ। ତାହେଲେ ଏଠି ଯୋଗେଶ୍ୱରୀ ବୋଲି କୁହାଯାଇଛି ଉଷାଙ୍କୁ। ସତେ ଯେପରି ସ୍ୱର୍ଗଧାମରୁ ମହାତପସ୍ୱିନୀ ମହାଯୋଗେଶ୍ୱରୀ ଓହ୍ଲେଇ ଆସିଛନ୍ତି କି, ଅରୁଣ କଷାୟ ବାସ ପିନ୍ଧି ବା ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିକି ମାଆଙ୍କୁ ଡାକିବା ପାଇଁ। ଏବଂ ଆଶ୍ରମ ସନ୍ନିକଟ ତମସା ନଦୀର ସ୍ୱଚ୍ଛତା, ପବିତ୍ରତା ଓ ଆକର୍ଷଣ ଅତ୍ୟନ୍ତ ଆବେଗମୟ ମଧ୍ୟ ହୋଇଛି। ଆଶ୍ରମବାସିନୀ ତପସ୍ୱିନୀମାନେ ଆଶ୍ରମର ପ୍ରଭାତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଧିକ ସୁସମ୍ମାନିତ କରି ସେମାନଙ୍କର ସ୍ନାନାଦି କର୍ମରେ ଲିପ୍ତ ହୋଇଛନ୍ତି। ଆଶ୍ରମ ସନ୍ନିକଟ ତମସା ନଦୀର ସ୍ୱଚ୍ଛତା, ପବିତ୍ରତା ଓ ଆକର୍ଷଣ ଅତ୍ୟନ୍ତ ଆବେଗମୟ ହୋଇଛି। ବାସ୍ତବିକ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋମୁଗ୍ଧକର ହୋଇଛି। ତମସା ନଦୀ ପାଖକୁ ଯିବା ପାଇଁ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ କମ୍ ହୋଇନି। ସେଠି ମଧ୍ୟ ତାଙ୍କ ପ୍ରାଙ୍ଗଣକୁ ଯିବା ପାଇଁ ରାସ୍ତା ମଧ୍ୟରେ ସେ ଫୁଲ ଗୁଡ଼ିକ ବିଞ୍ଚି ଦେଇଛନ୍ତି କି, ଆଉ ସୁବାସିତ ଜଳ ଗୁଡ଼ିକ ଛିଞ୍ଚି ଦେଇଛନ୍ତି କି ମାଆଙ୍କୁ ସ୍ୱାଗତ କରିବା ପାଇଁ। ଆକାଶରେ ପ୍ରଦୀପଟିଏ, ଶୁକ୍ର ତାରା ବା କୁଆଁ ତାରା ବା ପ୍ରଭାତୀ ତାରାକୁ ପ୍ରଦୀପ ରୂପରେ ନେଇଛନ୍ତି। ସତେ ଯେପରି ଆକାଶରେ ମାଆଙ୍କୁ ସ୍ୱାଗତ କରିବା ପାଇଁ ତମସା ନଦୀ ପ୍ରଦୀପଟିଏ ଜାଳି ଦେଇଛି କି। ଆହୁରି ମଧ୍ୟ ମୁହର ମୁହର ମୀନ ନୟନେ, ତାଙ୍କ ମାଛ ଗୁଡ଼ିକ ଯେତେବେଳେ ତମସା ନଦୀରେ ଖେଳୁଛନ୍ତି, ତାଙ୍କ ଆଖିର ମିଟି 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 କରୁଥିବା ଦୃଶ୍ୟକୁ ସେ କହିଛନ୍ତି ମୋହର ମୋହର ବା ବାରମ୍ବାର ମୀନ ନୟନରେ ସେ ସ୍ୱାଗତ କରୁଛନ୍ତି କି ମା ସତୀ ସୀତାଙ୍କୁ। ଆହୁରି ମଧ୍ୟ ଏଠି ହେବ ଯେ ଆକାଶରେ ତାରାପୁଞ୍ଜ ଗୁଡ଼ିକ ବା ପ୍ରଭାତୀ ତାରାଟିର ମିଞ୍ଜି ମିଞ୍ଜି ଦୃଶ୍ୟ ବା ପ୍ରଭାତୀ ତାରାକୁ ମିଞ୍ଜି ମିଞ୍ଜି ଦୃଶ୍ୟ, ଅର୍ଥାତ୍ ତାକୁ ବି ମଧ୍ୟ ମୀନ ନୟନ ସହିତ ତୁଳନା କରାଯାଇଛି। ଏହିପରି ମାଆଙ୍କୁ ତମସା ନଦୀ ମଧ୍ୟ ସ୍ୱାଗତ କରୁଛି। ବାସ୍ତବିକ ଗଙ୍ଗାଧର ମେହେରଙ୍କର ବାଲ୍ମୀକି ଆଶ୍ରମର ସକାଳର ଦୃଶ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା ବେଶ ମନମୁଗ୍ଧକର ହୋଇଛି। ହେଲା କି ଆମେ ପିଲାମାନେ ଏଠି ସମୀକ୍ଷା ଟିକେ କରିବା। ବାଲ୍ମୀକିଙ୍କର ପ୍ରଭାତକାଳୀନ ପ୍ରାକୃତିକ ବର୍ଣ୍ଣନା ସୌନ୍ଦର୍ଯ୍ୟତା ଅତ୍ୟନ୍ତ ମନୋମୁଗ୍ଧକର। ତାପରେ ଆମେ ଏଠି ସମୀକ୍ଷା ଟିକେ କରିବା ନା କ'ଣ? ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମଞ୍ଜୁଳ। କାହିଁକି ଏଠି ସମୀକ୍ଷା ଦିଆହେଇଛି ନା, ତୁମେ ଯଦି ଏଇ ସମୀକ୍ଷା ଏତକ ମନେ ରଖିଦେବ, ତାହେଲେ ଏଇ ଏତିକି ତୁମେ ପଏଣ୍ଟ କରିକି ସମ୍ପୂର୍ଣ୍ଣ ଭାବରେ ଲଙ୍ଗ କ୍ୱେଶ୍ଚନଟାକୁ କ୍ୟାଚ୍ କରିଦେବ, ଲଙ୍ଗ କ୍ୱେଶ୍ଚନଟାକୁ ଲେଖିପାରିବ ଆରାମସେ। ଏଇ ଯେଉଁ ପାଞ୍ଚଟି ସମୀକ୍ଷା ଦିଆଯାଇଛି, ଏଇ ପାଞ୍ଚଟି ସମୀକ୍ଷା ଯଦି ମନେ ରଖିଦେବ, ତାହେଲେ ତାକୁ ବେସ୍ କରି ତୁମେ ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଆରାମସେ ବଢ଼ିଆ କିନି ଶୁଦ୍ଧ ଭାବରେ ଲେଖିପାରିବ, ମନେ ମନେ ମଧ୍ୟ ପଡ଼ିଯିବ। କ'ଣ ଲେଖିଛି ସେ ନା, ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରକୃତି ଅତ୍ୟନ୍ତ ମଞ୍ଜୁଳ। ବିକଚ ରାଜୀବ ଆଭା ଶୋଭିତା ଉଷା ଶିଶିର ମଣ୍ଡିତା ହୋଇଛି। କୋକିଳର ମଧୁର କଣ୍ଠଧ୍ୱନି ଉଷାର ଆଗମନ ସମ୍ପର୍କରେ ସୂଚନା ଦେଉଛି। ପ୍ରଭାତକାଳୀନ ଶାନ୍ତ କାନ୍ତ ପରିବେଶ ମୁନିମୁଖ ଉଚ୍ଚାରିତ ବେଦସ୍ୱନରେ ସମଗ୍ର ବନଭୂମି ପରିପୂର୍ଣ୍ଣ ହୋଇଛି। ଆଶ୍ରମ ସନ୍ନିକଟ ତମସା ନଦୀର ସ୍ୱଚ୍ଛତା, ପବିତ୍ରତା ଆକର୍ଷଣୀୟ, ଅତ୍ୟନ୍ତ ଆବେଗମୟ ହୋଇଉଠିଛି। ଏତିକି ତୁମେ ମନେ ରଖିବ ଏବଂ ଏଇଆକୁ ବେଶ କରିକି ଲଙ୍ଗ କ୍ୱେଶ୍ଚନ କରିଦେବ, କାରଣ ସବୁ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଦେଇଛି। ତାପରେ ଆମେ 18ଟା ପଢ଼ିବା। 18ଟା କ'ଣ ନା, ମଙ୍ଗଳେ ଅଇଲେ ଉଷା କବିତାର ପ୍ରାକୃତି କିପରି ମାନବୀୟ ଭଳି ସମ୍ବେଦନଶୀଳ ହୋଇଛି, ସଦୃଷ୍ଟାନ୍ତ ଉପସ୍ଥାପନ କର। ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। କିମ୍ବା ଗଙ୍ଗାଧର ମେହେରଙ୍କ ଲେଖନୀରେ ପ୍ରକୃତି ମାନବର ସମ୍ବେଦନଶୀଳ ବା ମାନବୀୟ ଲୀଳା କେମିତି ପରିପ୍ରକାଶିତ ହେଇଛି, ତାହା ଏଠି ବର୍ଣ୍ଣନା କର। ତାହେଲେ ଆମେ ଆଉ କବି ପରିଚୟ ଲେଖୁନାହିଁ, କାରଣ କବି ପରିଚୟ ମୁଁ ଦେଇଦେଇଛି। ସେଇ ପ୍ରଥମ ଯାହା କବି ପରିଚୟ ଦେଇଛି, ତୁମେ ସେଇଟାକୁ ଲେଖିବ। ମୁଁ ଖାଲି ଏଠି ବର୍ଣ୍ଣନା କରୁଛି, ତଥାପି ଟିକେ ଶୁଣ। ସ୍ୱଭାବ କବି ବାଣୀପୁତ୍ର ଗଙ୍ଗାଧର ଯଥାର୍ଥରେ ପ୍ରକୃତି କବି। ତାଙ୍କ ଦୃଷ୍ଟିରେ ପ୍ରକୃତି ବିଭିନ୍ନ ସମୟରେ ବିଭିନ୍ନ ରୂପ ନେଇଛି। ପ୍ରକୃତିର ନମନୀୟ ରୂପରେ ଆଘାତ ନ ଦେଇ କବିତାକୁ ମାନବୀୟ ସମ୍ବେଦନଶୀଳତା କରି ବର୍ଣ୍ଣନା କରିଛନ୍ତି। କବିଙ୍କ ତପସ୍ୱିନୀ କାବ୍ୟର ଏହା ବଳିଷ୍ଠ ପ୍ରମାଣ ଦେଖିବାକୁ ମିଳେ। ମଙ୍ଗଳେ ଅଇଲେ ଉଷା କବିତାଟି ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଉଦ୍ଧୃତ ହୋଇଥିବାରୁ ଏଥିରେ ପ୍ରକୃତିର ସେହି ମାନବୀୟ ସମ୍ବେଦନଶୀଳତା ପରିପୃଷ୍ଟ ହୁଏ ବା ପରିଦୃଷ୍ଟ ହୁଏ। ଶ୍ରୀରାମଚନ୍ଦ୍ରଙ୍କର ଦ୍ୱାରା ବିସର୍ଜିତା ସୀତା ବାଲ୍ମୀକିଙ୍କ ଆଶ୍ରମରେ ତପସ୍ୱିନୀ ଜୀବନ ବିତାଇଛନ୍ତି। ତପସ୍ୱିନୀ ସୀତାଙ୍କୁ ସମ୍ବେଦନା ଜଣାଇ ମାନବୀୟ ଆବେଦନ ନେଇ ଉଷା ତାଙ୍କ ନିକଟରେ ପହଞ୍ଚିଛନ୍ତି। ମାନବ ସ୍ୱଭାବ ସୁଲଭ ଆଚରଣ ଓ ସମ୍ଭ୍ରମତାରେ କବି ଲେଖନୀ ପ୍ରକୃତି ନାୟିକା ଉଷାକୁ ଚିତ୍ରଣ କରିଛନ୍ତି ବା ପ୍ରକୃତି ରାଣୀ, ପ୍ରକୃତି କନ୍ୟା ଉଷାଙ୍କର ଆଚରଣରେ ଯେଉଁ ଶୁଦ୍ଧତା ରହିଛି, ବେଶରେ ସେହିଭଳି ମାଦକତା ମଧ୍ୟ ରହିଛି। କବିଙ୍କ ଭାଷାରେ, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଗଙ୍ଗାଧରଙ୍କ ଲେଖନୀରେ ମାନବୀୟ ଭାବରେ ସମ୍ବେଦନଶୀଳ ପ୍ରକୃତି ସୀତାଙ୍କ ଦୁଃଖ ଲାଘବ ପାଇଁ ପ୍ରୟାସ କରିଛି। ସମୀର ସଙ୍ଗୀତ ଗାଉଛି, ଭ୍ରମର ବୀଣା ବଜାଉଛି, ସୁରଭି ଫୁଲର ସୁରଭି ପବନରେ ଫୁଲଟି ହଲୁଛି ଏବଂ ଫୁଲର ସୁରଭିରେ ସତେ ଯେପରି ପ୍ରକୃତି ନୃତ୍ୟ ପରିବେଷଣ କରୁଛି କି। କୁମ୍ଭାଟୁଆ ଓ କଦଳୀପାତି ଭାଟ ହୋଇ ମା ସତୀ ସୀତାଙ୍କର ସ୍ତୁତିଗାନ କରୁଛନ୍ତି କି। କବି ଗଙ୍ଗାଧର ମେହେରଙ୍କର କାଳଜୟୀ ଲେଖନୀରେ ପ୍ରକୃତିର ମାନବୀୟ ସମ୍ବେଦନଶୀଳତା ତମସା ନଦୀ ନିକଟରେ ଯେଭଳି ପ୍ରତିଫଳିତ ହୋଇଛି, ତାହା ମଧ୍ୟ ଅନନ୍ୟ। ତମସା ନଦୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ କୁସୁମ ବିଞ୍ଚିକି, ଅର୍ଥାତ୍ ନଦୀକୁ ଯିବା ପାଇଁ ଯେଉଁ ଦୁଇ ପଟରେ ରାସ୍ତା ଅଛି, ସେ ରାସ୍ତା ଦୁଇ କଡ଼ରେ ଘାସର ଫୁଲ ଗୁଡ଼ିକ ସକାଳୁ ଫୁଟିକି ଛୋଟ ଛୋଟ ଫୁଲ ଗୁଡ଼ିକ ଆକାଶରେ, ମାନେ ଶୁଭ୍ର ଆକାଶରେ ତାରା ପରି ଦେଖା ପଡ଼ୁଛନ୍ତି ଛୋଟ ଛୋଟ ଫୁଲ ଗୁଡ଼ିକ। ଠିକ୍ ସେହିପରି ନିହାର ସିକ୍ତା ସକାଳର ଘାସ ଉପରେ ଯେଉଁ କାକର ପଡ଼ିଛି, କାକର ଉପରେ ସୂର୍ଯ୍ୟକିରଣ, ସୂର୍ଯ୍ୟଙ୍କର ଟିକେ ଟିକେ ରଶ୍ମି ପଡ଼ୁଛି, ତାହା ମଧ୍ୟ ଛୋଟ ଛୋଟ ଫୁଲ ପରି ଦେଖାଯାଉଛି। ଏବଂ ଆହୁରି ମଧ୍ୟ ଘାସ ଫୁଲ ଗୁଡ଼ିକ ମଧ୍ୟ ଫୁଟିଛି। ଏବଂ ତମସା ନଦୀ ସତେ ଯେପରି ମାଆଙ୍କର ଆବାହନ ପାଇଁ, ମାଆଙ୍କୁ ସ୍ୱାଗତ କରିବା ପାଇଁ ଫୁଲ ଗୁଡ଼ିକ ବିଞ୍ଚି ଦେଇଛି କି, ଏବଂ ଫୁଲ ଗୁଡ଼ିକର ଯେଉଁ ଭୁରୁ ଭୁରୁ ବାସ୍ନା, ଫୁଲ ଗୁଡ଼ିକର ଯେଉଁ ସୌନ୍ଦର୍ଯ୍ୟମୟ ବାସ୍ନା, ତାକୁ ସେ ସୁବାସିତ ନୀର ସହିତ ତୁଳନା କରିଛନ୍ତି। ଏବଂ ସେ କହୁଛନ୍ତି ଯେ ଯେମିତି ସୁବାସିତ ନୀର ବା ଅତର ବିଞ୍ଚି ଦେଇଛନ୍ତି କି, ବିଞ୍ଚି ଦେଇଛି କି ତମସା ନଦୀ, ପ୍ରଭାତୀ ତାରା, ପ୍ରଭାତୀ ତାରା ବା ଆକାଶରେ ଯେଉଁ କୁଆଁ ତାରାଟି ବା ପାହାନ୍ତିଆ ତାରାଟିକୁ ବା ପ୍ରଭାତୀ ତାରାଟିର ଯେଉଁ ମିଞ୍ଜି ମିଞ୍ଜି ଜଳୁଛି, ତାକୁ ମଙ୍ଗଳ ଦୀପ ସହିତ ତୁଳନା କରିଛନ୍ତି। ସତେ ଯେପରି ମା ସୀତାଙ୍କୁ ଆବାହନ କରିବା ପାଇଁ ତମସା ନଦୀ ମଙ୍ଗଳ ଦୀପଟିଏ ଜାଳି ଦେଇଛି କି। ତରଙ୍ଗ ରୂପକ ନୀର ପ୍ରସାରଣ କରି, ତରଙ୍ଗ ରୂପକ ନୀର, ତରଙ୍ଗ ରୂପକ ନୀର ପିଲାମାନେ ହେଇଛି, ଏଇଟା ହେଉଛି କର, ଏଇଟା କର ମାନେ ହସ୍ତ ହେଲା, କର, ନୀର ନୁହେଁ, ଏଇଟା ହେଉଛି କର। କର ପ୍ରସାରଣ କରି ଯେଉଁ ସ୍ୱାଗତ ଅର୍ଘ୍ୟ ବାଢ଼ିଛି, ତାହା ଯଥାର୍ଥରେ ପ୍ରଣିଧାନ ଯୋଗ୍ୟ। ତାହା ଯଥାର୍ଥରେ ପ୍ରଣିଧାନ ଯୋଗ୍ୟ। ଏଠାରେ ପ୍ରକୃତିର ସମ୍ବେଦନଶୀଳତା ଯଥେଷ୍ଟ ଭାବରେ ପ୍ରକାଶ ପାଇଛି ବା ପ୍ରକୃତିକୁ ଗୋଟିଏ ଜୀବନ୍ତ ନାରୀ ରୂପରେ ଏଠାରେ କବି ପ୍ରତୀୟମାନ କରିଛନ୍ତି। ଆମରିମାନଙ୍କ ପରି ପ୍ରକୃତିର ଜୀବନ ଅଛି, ସେ ମଧ୍ୟ କଥା କହିପାରେ, ସେ ହସିପାରେ, ସେ କାନ୍ଦିପାରେ, ସେ ଅନୁଭବ କରିପାରେ, ସେ ମଧ୍ୟ ଆହ୍ୱାନ କରିପାରେ, ସେ ସ୍ୱାଗତ କରିପାରେ, ସେ ନିଶ୍ୱାସ ନେଇପାରେ, ସେ ମଧ୍ୟ ଆହରଣ କରିପାରେ, ଶବ୍ଦ ବି ପ୍ରୟୋଗ କରିପାରେ, ଦୁଃଖ ପ୍ରକାଶ କରିପାରେ, ହସିପାରେ, ମାନେ ସୁଖରେ ଖୁସି ହେଇପାରେ। ଏହିପରି ଭାବରେ ମାନବୀୟ ଲୀଳାକୁ, ପ୍ରକୃତିର ମାନବୀୟ ଲୀଳାକୁ ବା ମାନବୀୟ ସମ୍ବେଦନଶୀଳତାକୁ କବି ଯଥେଷ୍ଟ ଭାବରେ ଏଠି ପ୍ରତିପାଦନ କରିଛନ୍ତି, ଏହାର ଅତ୍ୟୁକ୍ତି ନାହିଁ। ପିଲାମାନେ, ସମୀକ୍ଷା ବି ଦିଆହେଇଛି, ସମୀକ୍ଷଣ ଟିକେ ଦେଖ ନା। ଗଙ୍ଗାଧର ମେହେରଙ୍କ ଲେଖନୀରେ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ ହେଲା। ଖ, ମାନବ ସ୍ୱଭାବ ସୁଲଭ ଆଚରଣ ଓ ସମ୍ଭ୍ରମତାରେ କବି ଲେଖନୀ ପ୍ରକୃତି ନାୟିକା ଉଷାଙ୍କୁ ରୂପ ଦେଇଛି। କବି ଲେଖନୀରେ ମାନବୀୟ ଭାବାବେଗର ସମ୍ବେଦନଶୀଳ ପ୍ରକୃତି ସୀତାଙ୍କ ଦୁଃଖ ଲାଭ ପାଇଁ ପ୍ରୟାସ କରିଛି। ତମସା ନଦୀର ସୀତାଙ୍କୁ ସ୍ୱାଗତ ମାନବ ସମ୍ବେଦନଶୀଳତାର ପରିଚାୟକ। ପ୍ରକୃତିକୁ ମାନବୀୟ ସମ୍ବେଦନଶୀଳତାରେ ରୁଦ୍ଧିମନ୍ତ କରିବାରେ ମେହେରଙ୍କର ଲେଖନୀ ଅନନ୍ୟ। ଏଠି ବାସ୍ତବିକ ଲେଖିକି ଯେଉଁ ଶେଷରେ ମନ୍ତବ୍ୟ ଗୁଡ଼ିକ ଦେବ, ଏଇ ମନ୍ତବ୍ୟ ଗୁଡ଼ିକ ଦେଲେ ତୁମକୁ ଗୋଟେ ନମ୍ବର ବି ପିଲାମାନେ କେହି କାଟି ପାରିବେନି। ତୁମେ 5ରୁ 5 ନେଇକି ଆସିବ, ହେଲା। କବି ପରିଚୟ ରଖିବ, ତାପରେ କବିତାର ପୃଷ୍ଠଭୂମି ଟିକେ ଲେଖିବ ଏବଂ ବର୍ଣ୍ଣନାରେ ପ୍ରାକୃତିକ ବର୍ଣ୍ଣନା ସବୁ ଲେଖିବ। ତାପରେ ଶେଷରେ ତୁମର ନିଜର ମନ୍ତବ୍ୟ ରଖିବ ବା କ'ଣ ସମୀକ୍ଷା କଲ ବା ଏଥିରେ କ'ଣ ସମୀକ୍ଷା ଅଛି, ତାକୁ ଟିକେ ଗୋଟେ ଧାଡ଼ି କି ଦୁଇ ଧାଡ଼ି କରିକି ଲେଖିବ। ବହୁତ ସରଳ କରିକି ଲେଖିବ, 150 ନମ୍ବରରେ ଲେଖିବ, 150 ଶବ୍ଦରେ ଲେଖିବ ଆଉ ମାର୍ଜିତ କରିକି ଧାଡ଼ି ସିଧା କରିକି ଶୁଦ୍ଧ ଭାବରେ ଲେଖିବ। ତୁମର 5 ମାର୍କରୁ 5 ମାର୍କ ଦେବେ, କେହି ଗୋଟେ ମାର୍କ କି ଅଧ ମାର୍କ କାଟିପାରିବେ ନାହିଁ। ପିଲାମାନେ, ଆମେ ଆହୁରି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମୁଁ ରଖିଛି, ତାକୁ ମଧ୍ୟ ଦେଖିଦେବା। 19 ନମ୍ବରଟା, ବାଲ୍ମୀକି ଆଶ୍ରମରେ ସତୀ ସୀତାଙ୍କୁ ଉଷା କିଭଳି ସ୍ୱାଗତ ଜଣାଇଛନ୍ତି? ପଠିତ କବିତା ବର୍ଣ୍ଣନା ଆଲୋଚନା କର କିମ୍ବା ପଠିତ କବିତାରେ ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ, ଏକା କଥା ପିଲାମାନେ, ହେଲା। ଏଇଟା ଆମେ ଆଉ ଟିକେ ପର୍ଦ୍ଦା, କାଳେ କୁଆଡ଼େ ହୁଏତ କ୍ୱେଶ୍ଚନ୍ ଆସିପାରେ। କବିଙ୍କ ପରିଚୟ ମୁଁ ଆଉ ଦେଉନି। କବିଙ୍କ ପରିଚୟ ତମେ ପ୍ରଥମ ତିନିଟା ଇଏରେ ଦେଲିଣି, ଆଉ ମୁଁ କବିଙ୍କ ପରିଚୟ ଦେଉନି, ଖାଲି ସେମିତି କହୁଛି।
ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟକୁ ଯେଉଁ ପ୍ରତିଭାଧର କବିମାନେ ମହିମାମଣ୍ଡିତ କରିଛନ୍ତି, ସେମାନଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଅନ୍ୟତମ। ଭାଷାର ଲାଳିତ୍ୟ, ଭାବର ମାଦକତା ଓ ପ୍ରକାଶନର ସାରଲ୍ୟ ତାଙ୍କ ସୃଷ୍ଟିକୁ ଆକର୍ଷଣୀୟ କରିଛି। କବିଙ୍କ ରଚିତ ତପସ୍ୱିନୀ କାବ୍ୟ ଏକ ଉଚ୍ଚକୋଟୀର ସୃଷ୍ଟି। ବଢ଼ିଆ କବିଙ୍କ ପରିଚୟ ଟିକେ ରଖିଲି, କିନ୍ତୁ ହେଉଛି ତାଙ୍କର ଜନ୍ମ ଏବଂ ମୃତ୍ୟୁ ମଧ୍ୟ ଲେଖିବ। ସେ 1862ରେ ଜନ୍ମଗ୍ରହଣ କରିଥିଲେ, 1924ରେ ଦେହତ୍ୟାଗ କରିଥିଲେ। ଆଉ ବରଗଡ଼ର ବରପାଲି ଗ୍ରାମରେ, ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ମଧ୍ୟ ସେ ଜନ୍ମଗ୍ରହଣ କରିଥିଲେ, ତାକୁ ମଧ୍ୟ ଟିକେ ଲେଖିବ। ହେଲା, ଏହି କବିଙ୍କ ରଚିତ ତପସ୍ୱିନୀ କାବ୍ୟ ଏକ ଉଚ୍ଚକୋଟୀର ସୃଷ୍ଟି। ଏହି କାବ୍ୟର ଚତୁର୍ଥ ସର୍ଗରୁ ଗୃହୀତ ମଙ୍ଗଳ ଅଇଲେ ଉଷା କାବ୍ୟାଂଶଟି ଏହାର ଆଶ୍ରମିକ ପ୍ରକୃତିର ବା ବାଲ୍ମୀକି ଆଶ୍ରମର ପ୍ରକୃତିର ପ୍ରଭାତକାଳୀନ ଦୃଶ୍ୟ କେତେ ସୁନ୍ଦର ମଞ୍ଜୁଳ ହୋଇଛି, ତାହା ଏଠି ପ୍ରକାଶିତ କରିଛନ୍ତି। ଏଥିରେ କବି ଉଷାକୁ ମାନବୀୟ ଆବେଗରେ ବର୍ଣ୍ଣନା କରି ସତୀ ସୀତାଙ୍କୁ ସେ କିପରି ସ୍ୱାଗତ ଜଣାଇଛନ୍ତି, ତହିଁର ଏକ ଜୀବନ୍ତ ଚିତ୍ର ପ୍ରତିପାଦନ କରିଛନ୍ତି। କବିତାର ଆରମ୍ଭରୁ କବି ଉଷାଙ୍କୁ ବର୍ଣ୍ଣନା କରି ଲେଖିଛନ୍ତି ଯେ ଉଷା କିପରି ସତୀ ସୀତାଙ୍କୁ ଆହ୍ୱାନ କରୁଛି ନା, ମଙ୍ଗଳି ଅଇଲା, କବିଙ୍କ ଭାଷାରେ, ମଙ୍ଗଳି ଅଇଲା ଉଷା ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ ବେନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଅର୍ଥାତ୍ ପ୍ରସ୍ଫୁଟିତ ପଦ୍ମ ପରି ଦେଖାଯାଉଥିବା ଉଷା ଆଶ୍ରମବାସିନୀ ସୀତାଙ୍କୁ ଦର୍ଶନ କରି ସ୍ୱାଗତ ଜଣାଇବା ପାଇଁ ଆବେଗ ହୃଦୟ ହୋଇ ପହଞ୍ଚିଛି। ତାର ହାତରେ ସୀତାଙ୍କ ପାଇଁ ଉପହାର ସ୍ୱରୂପ ରହିଛି ଶିଶିର ରୂପକ ମୁକ୍ତା। ପତ୍ର ରୂପକ ହାତରେ ସେ ଶିଶିର ରୂପକ ମୁକ୍ତାକୁ ଧରି ଆସିଛନ୍ତି ରାଜ୍ୟ ରାଣୀ ସତୀ ଶିରୋମଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପତ୍ନୀ ସୀତାମାତାଙ୍କୁ ସ୍ୱାଗତ କରିବା ପାଇଁ। ସେ ସମ୍ଭ୍ରମତା ରକ୍ଷା କରି ସୌନ୍ଦର୍ଯ୍ୟ ଭାବ ପ୍ରକାଶ କରି ସୀତାଙ୍କ ବାସ ବାହାର ପ୍ରାଙ୍ଗଣରେ ରହି କୋକିଳ କଣ୍ଠରେ ଦର୍ଶନ କାମନା କରିଛନ୍ତି। ତପସ୍ୱିନୀ ସୀତାଙ୍କୁ ଦର୍ଶନ କରିବାର ଆବେଗ ନେଇ ପହଞ୍ଚିବା ଉଷା ଆପେ ଆପେ ପହଞ୍ଚିଥିବା ଉଷା ଆପେ ଆପେ ତପସ୍ୱିନୀଟିଏ ପରି କ'ଣ ନା ଅରୁଣ କଷାୟ ବାସ ପରିଧାନ କରି କୁସୁମ କାନ୍ତି ବିକାଶ କରିଛି। ଅର୍ଥାତ୍ ଲାଲ ରଙ୍ଗର ବସ୍ତ୍ରଟିଏ ସତେ ଯେପରି ପ୍ରକୃତି ରାଣୀ ପିନ୍ଧିଛନ୍ତି କି, ଅର୍ଥାତ୍ ସିନ୍ଦୁରା ଫାଟିବାର ସମୟ, ଆକାଶ ପୃଥିବୀ ଚାରି ସବୁଆଡ଼େ ଅରୁଣ ରଙ୍ଗର ଦେଖାଯାଉଛି ବା ଲାଲ ରଙ୍ଗ ଦେଖାପଡ଼ୁଛି। ଯେଉଁ ସୂର୍ଯ୍ୟ ଟିକେ ଟିକେ ଉଦୟ ହେଇ ଆସୁଛନ୍ତି, ସେହି ସମୟର ପୃଥିବୀ ଲାଲ ରଙ୍ଗ ଧାରଣ କରିଛି। ତେଣୁ କବିଙ୍କ ଭାଷାରେ ଉଷା ଦେବୀ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ଯେ ଅରୁଣ କଷାୟ ବାସ ପରିଧାନ କରି କୁସୁମ କାନ୍ତିରେ ନିଜକୁ ବିକାଶ କରିବା। କୁସୁମକୁ ବିଭିନ୍ନ ପ୍ରକାର କୁସୁମ ବାଲ୍ମୀକି ଆଶ୍ରମରେ ଫୁଟିଛି ଏବଂ ବିଭିନ୍ନ ପ୍ରକାର ଫୁଲ ଗୁଡ଼ିକକୁ ମଧ୍ୟ ସେ ଧାରଣ କରି ଫୁଲ ଗୁଡ଼ିକୁ କୁସୁମ କାନ୍ତି ବା କୁସୁମର ସୌନ୍ଦର୍ଯ୍ୟ ପରିପୃଷ୍ଟ କରି ସେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ସତୀ ସୀତାଙ୍କୁ ଆହ୍ୱାନ କରିବା ପାଇଁ। ସେ ସୀତାଙ୍କ ପାଇଁ ମୃଦୁ ମନ୍ଦ ସମୀରଣରେ ସଙ୍ଗୀତ ମଧ୍ୟ ଗାନ କରୁଛନ୍ତି। ହେଲା କି ଫୁଲର ସୁରଭିକୁ, ଫୁଲଟି ପବନରେ ଦୋଳାୟିତ ହେଉଛି, ଫୁଲ ଗୁଡ଼ିକ ପବନରେ ଦୋଳାୟିତ ହେଉଛନ୍ତି ଏବଂ ଦୋଳାୟିତ ହେଲା ଦ୍ୱାରା ତାଙ୍କର ସୁରଭି ବା ତାଙ୍କର ସୁନ୍ଦର ବାସ୍ନା ଚାରିଆଡ଼େ ମହକିତ ହେଇଯାଉଛି। ସେଇ କଥାକୁ କବି ଏଠାରେ ପ୍ରକାଶିତ କରିଛନ୍ତି ନା କ'ଣ ନା ସୁରଭିକୁ ନୃତ୍ୟ ପାଇଁ ନିର୍ଦ୍ଦେଶ ଦେଇଛି ଉଷା। କୁମ୍ଭାଟୁଆ ଆଦି ଭାଟମାନଙ୍କ ଦ୍ୱାରା ତପପାଠ କରାହେଉଛି। ଅର୍ଥାତ୍ କୁମ୍ଭାଟୁଆଟି ସକାଳ ସମୟରେ ଶଙ୍ଖ ପରି ଶବ୍ଦ କରେ ଏବଂ ସମସ୍ତଙ୍କୁ ଉଠାଇବା ପାଇଁ ଆହ୍ୱାନ କରେ। ତେଣୁ ସେ କହୁଛନ୍ତି ଯେ ସକାଳୁ ବା ପ୍ରଭାତ ସମୟରେ ବା ଉଷା ସମୟରେ କୁମ୍ଭାଟୁଆଟି ଭାଟ ପରି ସତୀ ସୀତାଙ୍କର ସ୍ତୁତି ଗାନ କରୁଅଛି। ମୁନି ଆଉ କଜଳପାତି ମଧ୍ୟ ବା କଳିଙ୍ଗ ମଧ୍ୟ ମୁଖ୍ୟ ଭାଟ ହୋଇ ସତୀ ସୀତାଙ୍କୁ ଡାକୁଛି, ଉଠିବା ପାଇଁ କହୁଛି। ମୁନିମୁଖର ପବିତ୍ର ବେଦଧ୍ୱନିରେ ପବିତ୍ର ବାତାବରଣ ସୃଷ୍ଟି ହେଉଛି। ହେଲା, ତମସାର ପବିତ୍ର ଧାରାରେ ସୀତାଙ୍କ ସ୍ନାନ ନିମିତ୍ତ ସମସ୍ତ ସୁଯୋଗ ସୃଷ୍ଟି କରିଛନ୍ତି। ବାସ୍ତବିକ କବି ଲେଖନୀର ଚମତ୍କାରିତାରେ ଆଶ୍ରମରେ ସତୀ ସୀତାଙ୍କୁ ଉଷା ଭବ୍ୟ ସ୍ୱାଗତ ଜଣାଇବାର ଜୀବନ୍ତ ଚିତ୍ର ଏଠି ଚିତ୍ରିତ ହୋଇଛି। କବି ଲେଖନୀରେ ଉଷା ମାନବୀୟ ଆବେଗରେ ବର୍ଣ୍ଣିତ ହୋଇଛି। ପିଲାମାନେ, ଟିକେ ସମୀକ୍ଷାଣ ଦେଖିଦେବା। ସମୀକ୍ଷାଣରେ କ'ଣ ଅଛି ନା, ଏଇଠି ତୁମେ ସମୀକ୍ଷାଣକୁ ମନ୍ତବ୍ୟ ଭାବରେ ରଖିପାରିବ ଏବଂ ଏଇ ଯେତୋଟି ସମୀକ୍ଷା ଦିଆହେଇଛି, ସେ ସମୀକ୍ଷାକୁ ବେସ୍ କରିକି ତୁମେ ଏଇ ଲଙ୍ଗ କୋଶ୍ଚିନ୍ଟା ବି ଲେଖିପାରିବ। କବି ଲେଖନୀରେ ଉଷା ମାନବୀୟ ଆବେଗରେ ବର୍ଣ୍ଣିତ। ଆଶ୍ରମବାସିନୀ ସୀତାଙ୍କୁ ଉଷା ଦର୍ଶନ କରିବା ନିମିତ୍ତ ବ୍ୟାକୁଳ ହୃଦୟ ହୋଇଛି। ତପସ୍ୱିନୀ ସୀତାଙ୍କୁ ଦର୍ଶନ କରିବାର ଆବେଗ ନେଇ ପହଞ୍ଚିବାରେ ଉଷା ଆପେ ତପସ୍ୱିନୀ ପରି ଅରୁଣ କଷା ବାସ ପରିଧାନ କରିଛି। ସୀତାଙ୍କୁ ସ୍ୱାଗତ କରିବା ପାଇଁ ଉଷା ନାନା ପ୍ରକାର ବ୍ୟବସ୍ଥା ବିଧାନ କରିଛି। ସୀତାଙ୍କୁ ସ୍ୱାଗତ ଜଣାଇବାର ଜୀବନ ଚିତ୍ରରେ କବିତାଟି ରୁଦ୍ଧିମନ୍ତ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚାରୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କଲେ ଏବଂ ଏହାକୁ ନିଶ୍ଚିତ ଭାବରେ ବାରମ୍ବାର ଦୁଇଥର ପଢ଼ିବ, ଦୁଇଥର ଦେଖିବ। ଦେଖିଲା ମାନେ ଠିକ୍ ମନେ ରହିଯିବ। ପରୀକ୍ଷାରେ ଜମାରୁ ଅବହେଳା କରିବନି ଆଉ ସର୍ଟ କରିକି ଲେଖିବ। 150 ନମ୍ବରରେ ଲେଖି ମାର୍କରେ ଲେଖି ଶବ୍ଦ ଭିତରେ ରଖିବ। ଅଳ୍ପ କବି ପରିଚୟ ଅଳ୍ପ ଦେବ ଏବଂ ଶେଷରେ ମନ୍ତବ୍ୟ ଦେବ। ହେଲା କି? ଦେଇକି ଭଲ କରି ପଢ଼ିକି ଲେଖିବ। ଆଜି ଏତିକିରେ ରହୁଛି। ଆପରେ ମୁଁ ନେଇକି ଆସିବି ସରଳାର୍ଥ। ସରଳାର୍ଥ ଗୁଡ଼ିକ ବି ମଙ୍ଗଳ ହେଲେ ଉଷା କବିତାର ସରଳାର୍ଥ ଗୁଡ଼ିକ ବି ଆମେ ଆଲୋଚନା କରିଦେବା। ତେଣୁ ସରଳାର୍ଥ ଗୁଡ଼ିକ ଆଲୋଚନା କରିବା ତ ନିଶ୍ଚିତ ଏଇ ଲଙ୍ଗ କ୍ୱେଶ୍ଚନ୍, ଗୋଟିଏ ବି ଲଙ୍ଗ କ୍ୱେଶ୍ଚନ୍ ତୁମ ପରୀକ୍ଷାରେ ପଡ଼ିବ, ଏଥିରେ କିଛି ବି ଅତିରିକ୍ତ ନାହିଁ। ତେଣୁ ଧ୍ୟାନ ସେ ପଢ଼ି ଦେଇଥିବ। ଆଜି ମୁଁ ରହୁଛି। ଏ ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅ ଆଉ ସବୁ ସାଙ୍ଗମାନଙ୍କୁ ମଧ୍ୟ ସେମାନେ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ଭିଡ଼ିଓ ଗୁଡ଼ିକ ଆସିଲେ ତୁମ ପାଖକୁ ଯିବ ଏବଂ ତୁମେ ପଢ଼ିବ, ମିସ୍ କରିବନି କୌଣସି ଗୋଟିଏ ଭିଡ଼ିଓ ବି। ହଉ, ରଖୁଛି ପିଲାମାନେ, ଜୟ ଜଗନ୍ନାଥ।